ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗୁଳିମାଡ଼ କରିଥିବା ଯୁବକ ଗିରଫ ହେବା ପରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି। ପଞ୍ଜାବ ଦେଶରେ କାଲି ଇମ୍ରାନ ଖାନ ବିଶାଳ ରାଲି କରୁଥିବା ବେଳେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଏଥିରେ ଇମ୍ରାନ ଖାନ, ତାଙ୍କ ସହଯୋଗୀ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଇମ୍ରାନ ଖାନଙ୍କ ଅବସ୍ଥା ଏବେ ବିପଦମୁକ୍ତ ଥିବା ତାଙ୍କ ଦଳ ପିଟିଆଇ କହିଛି। ସେହିପରି ଆଲ୍ଲାଙ୍କ ଯୋଗୁଁ ଇମ୍ରାନ ଖାନ ନୂଆ ଜୀବନ ପାଇଥିବା ମଧ୍ୟ କହିଛନ୍ତି। ଏସବୁ ଭିତରେ ଗୁଳିମାଡ଼ କରିଥିବା ଯୁବକର ଗୋଟିଏ ଭିଡିଓ ସାମ୍ନାକୁ ଆସିଛି। ବର୍ତ୍ତମାନ ପୋଲିସ ହେଫାଜତରେ ଥିବା ଏହି ଯୁବକ ଜଣକ କାହିଁକି ଇମ୍ରାନ ଖାନଙ୍କ ଉପରକୁ ଗୁଳିମାଡ଼ କଲା, ତାର କାରଣ ଭିଡିଓ ଜରିଆରେ ସମସ୍ତଙ୍କୁ ଅବଗତ କରାଇଛି।
ਅੱਛਾ, ਕਿੰਨੇ ਤੇਰੇ ਮੈਗਜ਼ੀਨ ਵਿੱਚ ਹੈਗੀਆਂ ਸਨ ਗੋਲੀਆਂ, ਕਿੰਨੀਆਂ ਸਨ?
ਮੈਗਜ਼ੀਨ 'ਚ ਗੋਲੀਆਂ 9 ਇੱਕ ਸੀ।
ਹਾਂ।
10 ਇੱਕ ਨੇ, ਤਕਰੀਬਨ ਟੋਟਲ ਗੋਲੀਆਂ ਸਾਰੀਆਂ 26-27 ਗੋਲੀਆਂ ਸੀ।
ਚਲਾਈਆਂ ਕਿੰਨੀਆਂ ਨੇ ਤੂੰ ਉਸ ਮੈਗਜ਼ੀਨ ਜਿਹੜਾ ਚਲਾਇਆ ਉਹ?
8 ਗੋਲੀਆਂ ਚਲਾਈਆਂ ਨੇ, 7 ਤੋਂ 8।
ਠੀਕ ਹੈ।
ਇੱਕ ਵਿੱਚ ਫਸੀ ਹੋਈ ਸੀ।
ਠੀਕ ਹੈ, ਤੇ ਕੰਟੇਨਰ ਤੋਂ ਵੀ ਉੱਤੋਂ ਵੀ ਫਾਇਰ ਹੋਇਆ ਫਿਰ?
ਮੈਂ ਸਿੱਧਾ ਕੰਟੇਨਰ ਦੇ ਟਾਰਗੇਟ।
ସେ ଦାବି କରିଛି ଯେ ଇମ୍ରାନ ଖାନ ସମସ୍ତଙ୍କୁ ମିଛ କଥା କହି ଭ୍ରମିତ କରୁଛନ୍ତି। ଏଥିପାଇଁ ସେ ତାଙ୍କୁ ହତ୍ୟା କରିବା ପାଇଁ ଗୁଳିମାଡ଼ କରିଥିଲା। Bureau report, Dumani TV.